ଦିନେ ଖାଇଲେ ଦିନେ ଭୋକରେ ରହିଲୁ, ଘର ଭଡ଼ା ହେଲେ ଦେଇପାଇଲୁନୁ। ଏମିତି ସବୁ ପରିସ୍ଥିତି ଆମର, ଆଉ କିଛି ନାହିଁ। ଧରିକିରି ସ୍ୱାମୀକି କାନ୍ଦିଲି, ଯମ ଗୋଟେ ଆଡ଼େ ଝିକିଲା ଆଡ଼ୁ ମୁଁ ଗୋଟେ ଆଡ଼େ ଝିକିଲି। ଏ ଦୁଃଖ ଆଗା ସିନା ସାରେ, ସୁଖ ବୋଲିକିରି ଆଉ ଆମର କିଛି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଏକ ଲୋକଙ୍କ ପାଖରେ ପହଞ୍ଚିଲୁ ଯାହାକି ଦୁଃଖଭରା ଏବଂ ଦରିଦ୍ରତା ଘରେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ କଥାରେ ଅଛି, ଯଦି କୌଣସି ଗରିବ ଲୋକକୁ ବଡ଼ ବଡ଼ିଆ ରୋଗ ହୋଇଥାଏ, ତାଙ୍କ ସଂସାର ଉଜୁଡ଼ିଥାଏ। ଠିକ୍ ଏଇଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର ଏକ କମାସାହି ଅଛି। ସେ କମାସାହିରେ ନରସିଂହ ବେହେରା ନାମକ ଏକ ବ୍ୟକ୍ତି ଅଛନ୍ତି, ଯାହାକୁ କ୍ୟାନ୍ସର ହୋଇଛି। ବିଭିନ୍ନ ଡକ୍ଟରଖାନାକୁ ଡକ୍ଟରଖାନା ଯାଇ ରୋଗ ଚିକିତ୍ସା କରିଛନ୍ତି, କିନ୍ତୁ ବାଧା ସାଜିଛି ଅର୍ଥ ଏବଂ ପ୍ରତି ଚିକିତ୍ସାକୁ ଯେଉଁ ଅର୍ଥ ବାଧା ସାଜିଛି, ଶେଷରେ ସାହାଯ୍ୟ ଲୋଡ଼ିଛି ଓଡ଼ିଶାବାସୀଙ୍କ ପାଇଁ ଏବଂ ଆମେ ସେଇ ରୋଗୀଙ୍କ ପାଖରେ ପହଞ୍ଚିଲୁ। ସେମାନଙ୍କର କଥା, ଗାଥା ଆଉ ବ୍ୟଥା ଜାଣିବା, ସେ ମନରେ ଥିବା ଦୁଃଖ ଭରାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଛୋଟିଆ ପ୍ରୟାସ କରିଛି ଓଡ଼ିଶାର ନମ୍ବର 1 ଡିଜିଟାଲ ଚ୍ୟାନେଲ୍ ପ୍ରତିଦିନ ଟିଭି। ଆମେ ସିଧାସଳଖ କଥା ହେବା ସେଇ କ୍ୟାନ୍ସର ରୋଗୀ, ଯେଉଁ ରୋଗୀକୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଜ୍ଞା, ଯେତେବେଳେ ପ୍ରଥମେ ଆପଣଙ୍କୁ କ୍ୟାନ୍ସର ହେଲେ ବୋଲି ଆପଣ ଯେତେବେଳେ ଜାଣିଲେ, ଡକ୍ଟର କହିଲେ, କେମିତି ଲାଗିଲା?
ଆମେ ଫାଷ୍ଟ ଯାଇଥିଲୁ ଆସ୍ଥା ମେଡ଼ିକାଲକୁ। ସେଇଠି ଯାଇକିରି ଆମର ଫଟୋ କାଢ଼ିକିରି ତାପରେ ଡକ୍ଟର କହିଲା କ୍ୟାନ୍ସର ହେଇଯାଇଛି ବୋଲି କହିଲା।
ଆଚ୍ଛା, ଗରିବ ଲୋକ ଯେତେବେଳେ ବଡ଼ ବଡ଼ିଆ ରୋଗ ହେଲା, ନିଶ୍ଚୟ ତ ପାଦ ତଳୁ ମାଟି ନିଶ୍ଚୟ ଖସି ଯାଇଥିବ।
କ'ଣ କହିବି?
ଆଚ୍ଛା, ଯଦି ଯେତେବେଳେ ରୋଗୀ ଡକ୍ଟରଖାନା ଯାଇକି ଯେତେବେଳେ ଚିକିତ୍ସା ହେଲ, ଡକ୍ଟର କହିଲେ କ୍ୟାନ୍ସର ହେଲେ କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ କହିଲେ ଡକ୍ଟର?
ଏମିତି 2-3 ଲକ୍ଷ ଖର୍ଚ୍ଚ ହେବ ବୋଲି କହିଲେ ଆଉ।
ଆଚ୍ଛା, 3 ଲକ୍ଷ ଯେଉଁ ଖର୍ଚ୍ଚ ହେବ, ଆପଣ ସାମର୍ଥ୍ୟ କରି ଖର୍ଚ୍ଚ ଚିକିତ୍ସା କରିପାରିବେ?
ଏଇନା ବାକି ଯାଆଡ଼ୁ ତାଆଡ଼ୁ ମାଗିକିରି ଆଣିକିରି ଚିକିତ୍ସା କରୁଛୁ ଆଉ।
ହେଲେ ବର୍ତ୍ତମାନ ସୁସ୍ଥ ଅଛ ନା ଆହୁରି ଚିକିତ୍ସା ପାଇଁ ବାକି?
ଆହୁରି ଚିକିତ୍ସା ପାଇଁ ଅଛି ଆଜ୍ଞା, ବାକି ଅଛି ଆହୁରି।
କ'ଣ ଡକ୍ଟର କ'ଣ କହିଲେ?
ଡକ୍ଟର ଆହୁରି ତାକେ ମାସକୁ 15 ଦିନକୁ ମେଡ଼ିକାଲ ଆଇବାକୁ ପଡ଼ିବ ବୋଲି କହୁଛନ୍ତି।
ହେଲା, ବର୍ତ୍ତମାନ ଏବେ କେଉଁଠି ଚିକିତ୍ସିତ ହେଉଛନ୍ତି?
ଏବେ ବିଶାଖାପାଟଣାରେ।
ଆଚ୍ଛା, ଡକ୍ଟର ବିଶାଖାପାଟଣାରେ ଡକ୍ଟର ଚିକିତ୍ସା କଲେ, କେତେ ଟଙ୍କା ଖର୍ଚ୍ଚ ହେବ ଆହୁରି ଏବେ କହୁଛନ୍ତି?
ଏବେ ଆହୁରି କିଛି ନାହିଁ ହେଲେ 50-60 ଖର୍ଚ୍ଚ ହେବ।
ଆଚ୍ଛା, ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଗରିବ ଲୋକଙ୍କୁ ଯଦି ଗୋଟେ ବଡ଼ ରୋଗ ହୋଇଥାଏ, ସେତେବେଳେ ଗରିବ ଲୋକଙ୍କର ଅର୍ଥ ପାଇଁ ନିଜ ଜୀବନ ମଧ୍ୟ ଚାଲିଯିବାର ବହୁତ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ଆମେ ରୋଗୀ ସହିତ ଆଲୋଚନା କଲୁ, ତାଙ୍କେ ଅଧିକ ଆଲୋଚନା କରିବା ପାଇଁ ସକ୍ଷମ ନୁହନ୍ତି, କାରଣ ସେମାନଙ୍କର ଦେହ ଅସୁସ୍ଥ। କିନ୍ତୁ ଆମେ ତାଙ୍କ ଧର୍ମପତ୍ନୀ ସହିତ ଆଲୋଚନା କରିବା, ପଚାରି ବୁଝିବା, ତାଙ୍କ ସ୍ୱାମୀ ଯେତେବେଳେ ରୋଗୀ ଚିକିତ୍ସା କରିବା ପାଇଁ ଡାକ୍ତରଖାନା ଯାଇଥିଲେ, ତାଙ୍କ ଦୁଃଖ ଏବଂ କେତେ ମାତ୍ରାରେ ବାଧାପ୍ରାପ୍ତ ହେଉଛି ଏମାନଙ୍କ ପାଇଁ ଅର୍ଥ, ଆମେ ଆଲୋଚନା କରିବା। ଯେତେବେଳେ ଆପଣଙ୍କ ସ୍ୱାମୀକୁ କ୍ୟାନ୍ସର ହୋଇଛି, କେମିତି ତାପରେ କେମିତି ଆପଣ ଧୈର୍ଯ୍ୟ ଦେଲେ ଏବଂ ଆପଣଙ୍କର ପରିବାରରେ କିଏ ଅଛି ଆପଣଙ୍କର ସ୍ୱାମୀକୁ ମୃତ୍ୟୁ ମୁଖରୁ ଉଦ୍ଧାର କରିବ ଏବଂ ଚିକିତ୍ସା କରି ସୁସ୍ଥ କରି ଫେରି ଆଣିବ?
କିଏ ନାହିଁ ସାରେ, ଆମର ଗୋଟେ ଭାଇଡ଼ି ଥିଲା, ବହୁତ ଅନୁରୋଧ କଲୁ, ଆସେ ବାପା, ମୋ ସ୍ୱାମୀରେ ଏତା ଲାଷ୍ଟ ଏତା ହେଇଗଲାଣି, କ'ଣ କରିବା? 5 ଲକ୍ଷ ନେଲୁ ଗୁରୁ ଆଗା, ଡକ୍ଟର ଦେଖିଦେଇକିରି ବେଲା 3 ଲକ୍ଷ ଯୋଗାଡ଼ କଲେ ଅପରେସନ୍ ହେବ ବେଲା। ହଉ, 3 ଲକ୍ଷ ଯୋଗାଡ଼ କଲୁ, ମାଗିକିରି ଯାଚିକିରି ଧରିକିରି ଗଲୁ। ଭାଇଟା ଗଲା ସାଙ୍ଗରେ, ରହିଲୁ ସେଇଠି 15-20 ଦିନ ରହିକିରି ସବୁ ମେଣ୍ଟେନାନ୍ସ କଲୁ। କରିକିରି ଆଉ ଥରେ 15 ଦିନ, 20 ଦିନ, 30 ଦିନ ଏମିତି ଆଗା ଯାଇ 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 ଏବେ ଆହୁରି 3-4 ଲକ୍ଷ ପର୍ଯ୍ୟନ୍ତ ସରିଯିବ। କେଉଁଠୁ ଆଣିବୁ, କ'ଣ କରିବୁ? ଆମର ଗରିବ ଲୋକ, କିଛି ନାହିଁ। ପିଲାଟି ଗୋଟେ ସାନ ଝିଅଟା, ଘର ନାହିଁ, ଦୁଆର ନାହିଁ, ଭୂମି ନାହିଁ, ବାଡ଼ ନାହିଁ। ଦିନେ ଖାଇଲେ ଦିନେ ଭୋକରେ ରହିଲୁ, ଘର ଭଡ଼ା ହେଲେ ଦେଇପାଇଲୁନୁ। ଏମିତି ସବୁ ପରିସ୍ଥିତି ଆମର, ଆଉ କିଛି ନାହିଁ। ଧରିକିରି ସ୍ୱାମୀକି କାନ୍ଦିଲି, ଯମ ଗୋଟେ ଆଡ଼େ ଝିକିଲା ଆଡ଼ୁ ମୁଁ ଗୋଟେ ଆଡ଼େ ଝିକିଲି। ଏ ଦୁଃଖ ଆଗା ସିନା ସାରେ, ସୁଖ ବୋଲିକିରି ଆଉ ଆମର କିଛି ନାହିଁ।
ଦର୍ଶକ ବନ୍ଧୁ, ଯେତେବେଳେ ବୃଦ୍ଧାବସ୍ଥାରେ ନିଜର ପରିବାର ସହିତ ଖୁସିରେ ରହିବା ବେଳେ ସେ ଟାଇମ୍ରେ ରୋଗ ସେମାନଙ୍କ ପାଇଁ ବଡ଼ ଦୁଃଖର କାରଣ ସାଜିଛି। କିନ୍ତୁ ଆଉ ଗୋଟେ କଥା, ଭଗବାନ କେତେ ନିର୍ଦ୍ଦୟ ହେଲେ ଏମାନଙ୍କ ପ୍ରତି ଯେ ଏମାନଙ୍କ ଆର୍ଥିକ ସହାୟତା ଲୋଡ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କ ପ୍ରତି ନା ଅଛି ଛୋଟିଆ ସେମାନଙ୍କର ବାସଗୃହ ଅଛି, ନା ଏମାନେ ଚଳିବା ପାଇଁ ଅଚଳ। ଏବଂ ଏଇ ପରିବାରରେ କୌଣସି ଲୋକ ମଧ୍ୟ ନାହିଁ ଯେ କି ସେ ରୋଗୀଙ୍କୁ ଚିକିତ୍ସିତ କରି ଡକ୍ଟରଖାନାରୁ ସୁରକ୍ଷିତ ଭାବେ ପୁଣି ଘରକୁ ବାହୁଡ଼ିବେ। କାରଣ ଏମାନଙ୍କର ପୁତ୍ର ମଧ୍ୟ ବହୁତ କମ୍ ବୟସର ଏବଂ ଘରେ ଅଛି ବଢ଼ିଲା ଝିଅ। ଏବଂ ଆପଣ ଦେଖୁଥିଲେ କିଭଳି ତାଙ୍କ ସ୍ତ୍ରୀ ତାଙ୍କ ଛଳ ଛଳ ଆଖିରେ ଏବଂ କଣ୍ଠ ଦୁଃଖଭରା କଣ୍ଠରେ ନିଜର ଦୁଃଖକୁ ପ୍ରକାଶ କରୁଥିଲେ ଏବଂ ଓଡ଼ିଶାବାସୀ, ପ୍ରଶାସନ, ସରକାରକୁ ଗୁହାରି କରୁଛନ୍ତି ତାଙ୍କ ସ୍ୱାମୀଙ୍କ ଜୀବନ କିଭଳି ଯମଦାଉରୁ ଏବଂ ମୃତ୍ୟୁ ମୁଖରୁ ଫେରାଇ ଆଣିବା ପାଇଁ। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଆମେ ଚାହୁଁଛୁ ଗୋଟିଏ କଥା ନା, ଓଡ଼ିଶାରେ ଯେତେବେଳେ କଳାକାର, ଏବେ ବିଗତ ଦିନରେ କଳାକାର ପିଣ୍ଟୁ ନନ୍ଦ ଯେତେବେଳେ ତାଙ୍କୁ କ୍ୟାନ୍ସର ହୋଇଥିଲା, ଓଡ଼ିଶାର ସମସ୍ତେ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ବହୁତ ଆର୍ଥିକ ସହାୟତା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ଆଲୋଚନା କରିବାର କଥା ହେଉଛି ଯେ ଗୋଟେ କଳାକାର ଗୋଟେ ମଞ୍ଚ ପ୍ରୋଗ୍ରାମ କଲେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବ, କିନ୍ତୁ ତାର ଦୁଃଖ ଭରାରେ ଓଡ଼ିଶାବାସୀ ସାହାଯ୍ୟର ହାତ ନେଲେ। ଆମେ ଭଲ ଭାବେ ଜାଣିଛୁ ଓଡ଼ିଶାବାସୀଙ୍କ ହୃଦୟ ବହୁତ ସରଳ ଏବଂ ଆମେ ଏଇ କଥା ତାତ୍ପର୍ଯ୍ୟ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଗୋଟେ କଳାକାର ଗୋଟେ ଚିକିତ୍ସିତ ହେବା ପାଇଁ ସାମର୍ଥ୍ୟ ଥାଇ ମଧ୍ୟ ଯଦି ଓଡ଼ିଶାବାସୀ ଏତେ ମାତ୍ରାରେ ସାହାଯ୍ୟ କରିପାରିଲେ, ଦେଖିବାକୁ ବାକି ରହିଲା ଏଇ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସହରର ଏକ ଦାଦନ ଶ୍ରମିକ ଏବଂ ଅସହାୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଏମାନଙ୍କ ପାଖରେ ଅଛି ନା ଘର, ନା ଖାଇବା ପାଇଁ ମୁଠେ ଭାତ, ନା ତାଙ୍କ ପରିବାରରେ କେହି ଅଛି ଅଭିଭାବକ ଯିଏକି କଷ୍ଟ ପଡ଼ି ବା ଟଙ୍କା ଉପାର୍ଜନ କରି ରୋଗୀକୁ ଚିକିତ୍ସିତ କରି ଘରକୁ ଆଣିପାରିବ। କେବଳ ସେମାନଙ୍କର ଗୋଟିଏ ଆଶାବାଦୀ ହୋଇ ରହିଲେ ଏମାନଙ୍କର ସ୍ୱାମୀ ଏବଂ ପିଲାମାନେ ଏବଂ ଏଇ ସ୍ତ୍ରୀ ଜଣକ ଯେଉଁ ଆଲୋଚନା କରି ଦୁଃଖ ଯେଉଁ ପ୍ରକାଶ କରୁଥିଲେ, ସେମାନଙ୍କ ମଧ୍ୟରୁ କିଏ ବି ଏଇ ତାଙ୍କ ସ୍ୱାମୀଙ୍କୁ ଯମଦାଉରୁ କିମ୍ବା ମୃତ୍ୟୁ ମୁଖରୁ ସମ୍ମୁଖରୁ ଚିକିତ୍ସିତ କରି ଆଣିବା ପାଇଁ କୌଣସି ଉପାୟରେ କୌଣସି ସେମାନଙ୍କ ସୁବିଧା ନାହିଁ। କେବଳ ଗୋଟିଏ ଓଡ଼ିଶାବାସୀ ଏବଂ ପ୍ରଶାସନ, ସରକାର। ଆମ ଚ୍ୟାନେଲ ମାଧ୍ୟମରେ ଆମକୁ ଅନୁରୋଧ କରୁଛୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଯେତିକି ସାହାଯ୍ୟ କରତେ, କାରଣ ଆପଣଙ୍କ ଟଙ୍କାଟି ମଧ୍ୟ ଏମାନଙ୍କ ପାଇଁ ନିହାତି ଆବଶ୍ୟକ। ଆମେ ସମସ୍ତେ ସଂକଳ୍ପ କରିବାକୁ ଚେଷ୍ଟା କରିବା, କାରଣ ଆମେ ପିଣ୍ଟୁ ନନ୍ଦକୁ ବହୁତ ସାହାଯ୍ୟ କରିଥିଲେ, କିନ୍ତୁ ଏଇ ଗରିବ ଲୋକ ନିହାତି ଯାହାକୁ ସାହାଯ୍ୟ ଦରକାର ତାକୁ ଆମେ ସାହାଯ୍ୟ କରିବା ଏବଂ ଏଇ ଦୁଃଖିତୀ ମା ଏବଂ ଦୁଃଖିତୀ ଧର୍ମପତ୍ନୀଙ୍କ ମୁଣ୍ଡରେ ଯେଉଁ ସିନ୍ଦୁର ଲାଗିଛି ସେଇ ସିନ୍ଦୁରକୁ ବଜାୟ ରଖିବା ଏବଂ ଏଇ ଝିଅ ଓ ପୁଅଙ୍କ ଏମାନଙ୍କୁ ଅନାଥ ଦାଉରୁ ରକ୍ଷା କରିବା ପାଇଁ ସଂକଳ୍ପ କରିବା ପାଇଁ ଆମର ଏଇ ପ୍ରତିଦିନ ଟିଭିର ନୂଆ ପ୍ରୟାସ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଓଡ଼ିଶାବାସୀ କେତେ ମାତ୍ରାରେ ଏଇ ଗରିବ ପରିବାରଟିକୁ ସହାୟ କରୁଛି ଏବଂ ସ୍ତ୍ରୀର ସିନ୍ଦୁର ବଞ୍ଚାଇବା ପାଇଁ ସକ୍ଷମ ହେଉଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।